ମୁଁ ସ୍ୱାଗତିକା। ବ୍ରିଟେନରେ କରୋନାର ନୂଆ ରୂପକୁ ନେଇ ସାରା ବିଶ୍ୱ ଆତଙ୍କିତ ହୋଇପଡ଼ିଥିବା ବେଳେ ଭାରତରେ ଏଯାଏ ତାହା ଚିହ୍ନଟ ହୋଇନି। ତଥାପି ଭାରତ ସରକାର ନେଇଛନ୍ତି ଆଗୁଆ ସତର୍କତାମୂଳକ ପଦକ୍ଷେପ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି କହିଲାଣି, କରୋନା ଭୂତାଣୁ ନୂଆ ରୂପ ଅଣାୟତ୍ତ ନୁହେଁ।
ବ୍ରିଟେନରେ କରୋନାର ନୂଆ ରୂପ, ସାରା ବିଶ୍ୱରେ ମହାମାରୀକୁ ନେଇ ସାନି ଭୟର ବାତାବରଣ। ବର୍ତ୍ତମାନ ସୁଦ୍ଧା ଭାରତ ସମେତ 40ଟି ଦେଶ ବ୍ରିଟେନକୁ ବିମାନ ସେବା ସ୍ଥଗିତ କରିସାରିଲେଣି। ମଙ୍ଗଳବାର ମଧ୍ୟରାତ୍ରରୁ ଆସନ୍ତା 31 ତାରିଖ ଯାଏ ବ୍ରିଟେନରୁ ଏବଂ ବ୍ରିଟେନକୁ ବିମାନ ସେବା ବନ୍ଦ କରିଛି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ତେବେ ବ୍ରିଟେନରୁ ଆସିଥିବା କିଛି ଯାତ୍ରୀଙ୍କଠାରେ କରୋନା ପଜିଟିଭ ବାହାରିଲାଣି। ସୋମବାର ରାତିରେ ଦିଲ୍ଲୀ ବିମାନ ବନ୍ଦରରେ ବ୍ରିଟେନରୁ ପହଞ୍ଚିଥିବା କ୍ରୁ ମେମ୍ବରକୁ ମିଶାଇ 266 ଯାତ୍ରୀଙ୍କ ମଧ୍ୟରୁ 6 ଜଣଙ୍କଠାରେ କରୋନା ପଜିଟିଭ ବାହାରିଛି। ସେହିଭଳି କୋଲକାତା ବିମାନ ବନ୍ଦରରେ ଲ୍ୟାଣ୍ଡ କରିଥିବା ବ୍ରିଟେନ ଫେରନ୍ତା ବିମାନର ଯାତ୍ରୀମାନଙ୍କ ମଧ୍ୟରୁ 2 ଜଣଙ୍କଠାରେ ବାହାରିଛି କରୋନା ପଜିଟିଭ।
नया स्ट्रेन जो है उस पर उसकी जो स्प्रेड है उस पर अभी पूरी लोगों के पास जानकारी नहीं है, तो हमने यही निर्णय लिया है कि मिडनाइट कल से लेके एक टेम्पररी सस्पेंशन होगी और सारी हमारी जो फ्लाइट्स यूके को जा रही थी या यूके से आ रही थी वो 31 दिसंबर तक सस्पेंडेड रहेंगी।
ଦେଶର ସବୁ ବିମାନ ବନ୍ଦରରେ ଆରଟିପିସିଆର ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନଙ୍କଠାରେ ପଜିଟିଭ ବାହାରୁଛି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଥିବା ବେଳେ ଅନ୍ୟମାନଙ୍କୁ ମେଡିକାଲ ସୁପରଭିଜନରେ ରହିବାକୁ ପଡୁଛି। ତେବେ ଯେଉଁ ବ୍ରିଟେନ ଫେରନ୍ତାଙ୍କଠାରେ ରିପୋର୍ଟ ପଜିଟିଭ ଆସିଛି ତାହା କରୋନାର ନୂଆ ରୂପ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଏପରିକି ଦେଶର ଅନ୍ୟ ସ୍ଥାନରେ ମଧ୍ୟ କରୋନାର ନୂଆ ରୂପ ଦେଖିବାକୁ ମିଳିନି।
As of now, based on our discussions, deep understanding of the data available, our discussions with the scientists in UK, colleagues in WHO, and our own deep assessment, there is no cause for concern as panic.
ସେପଟେ ମୁମ୍ବାଇ ସମେତ ରାଜ୍ୟର ପ୍ରମୁଖ 5ଟି ସହରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଛନ୍ତି ମହାରାଷ୍ଟ୍ର ସରକାର। ଜାନୁଆରୀ 6 ତାରିଖ ଯାଏ ଏହା ବଳବତ୍ତର ରହିବ। ରାତି 11ଟାରୁ ସକାଳ 6ଟା ଯାଏ କର୍ଫ୍ୟୁ ଜାରି କରାଯାଇଛି।
महाराष्ट्र सरकार ने निर्णय लिया है कि आज रात्रि 11 बजे से लेकर सुबह 6 बजे तक 5 जनवरी तक कर्फ्यू रहेगा महानगर पालिका क्षेत्र में। हम जनता से अपील करते हैं कि आप इस निर्णय को पूरी तरह से लागू करने में पुलिस और प्रशासन का सहयोग करें।
इनकमिंग पैसेंजर्स के लिए आरटीपीसीआर का क्राइटेरिया बनाया गया है कि वो आरटीपीसीआर उनका होगा। उसके बाद अगर पॉजिटिव हैं तो जैसे पॉजिटिव्स को हम ट्रीट करते हैं, आइसोलेट करते हैं, वो होंगे। अगर वो नेगेटिव हैं तो वो क्वारंटाइन में रखा जाएगा, उनको वॉच किया जाएगा।
କରୋନା ମୁକାବିଲା ପାଇଁ 900 ବିଲିୟନ ଡଲାରର ରିଲିଫ ପ୍ୟାକେଜକୁ ଆମେରିକା କଂଗ୍ରେସରେ ମିଳିଛି ଅନୁମୋଦନ। ସେପଟେ ମହାମାରୀ ବିପକ୍ଷରେ ଦେଶବାସୀଙ୍କ ମନୋବଳ ବୃଦ୍ଧି କରିବାକୁ ଫାଇଜର ଟିକା ନେଇଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନ। ନ୍ୟୁୟର୍କର କ୍ରିଷ୍ଟିଆନା ହସ୍ପିଟାଲରେ ସେହି ଟିକା ନେଇଥିବା ବେଳେ ଟେଲିଭିଜନରେ ତାର ଲାଇଭ୍ ପ୍ରସାରଣ ହୋଇଥିଲା। ଟିକା ନେବା ପରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି। କରୋନାକୁ ନେଇ ଆତଙ୍କିତ ନ ହେବାକୁ ଆମେରିକାବାସୀଙ୍କୁ ସେ ପରାମର୍ଶ ଦେଇଛନ୍ତି।
The need to wear masks during this Christmas and New Year's holidays, wear masks, socially distance, and if you don't have to travel, don't travel. Don't travel. It's really important because we're still in the thick of this.
ପୂର୍ବ ଭୂତାଣୁ ଅପେକ୍ଷା ନୂଆ ଭୂତାଣୁ ସଂକ୍ରମଣ କରିବାରେ 70% ଅଧିକ ପ୍ରଭାବଶାଳୀ, କିନ୍ତୁ ଏହାକୁ ଆୟତ୍ତ କରିହେବ ବୋଲି କହୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Bureau report, news 18 Odia.
ବ୍ରିଟେନରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ସାରା ବିଶ୍ୱରେ ଭୟ। ଭାରତ ସମେତ ବହୁ ରାଷ୍ଟ୍ର ବ୍ରିଟେନକୁ ବିମାନ ସେବା ବାତିଲ କରିସାରିଛନ୍ତି। ଏଭଳି ସ୍ଥିତିରେ ବ୍ରିଟେନ ଫେରନ୍ତାଙ୍କଠାରୁ ସମ୍ଭାବ୍ୟ ସଂକ୍ରମଣ ଆଶଙ୍କାକୁ ନେଇ ରାଜ୍ୟ ସରକାର ମଧ୍ୟ ଜାରି କରିଛନ୍ତି ନୂଆ ନିର୍ଦ୍ଦେଶାବଳୀ। ୟୁକେରୁ ଆସିଥିବା ବ୍ୟକ୍ତିଙ୍କୁ ଦେବାକୁ ପଡ଼ିବ ସ୍ୱଘୋଷଣାପତ୍ର। ୟୁକେ ବା ୟୁକେ ବିମାନ ବନ୍ଦର ଦେଇ ଆସିଥିବା ବ୍ୟକ୍ତିଙ୍କ ପାଇଁ ନୂଆ ନିୟମ ହୋଇଛି। ଗତ 14 ଦିନ ଭିତରେ ଆସିଥିଲେ ଦେବେ ସ୍ୱଘୋଷଣାପତ୍ର। ବ୍ରିଟେନ ଫେରନ୍ତା ହୋଇଥିଲେ ଆସିବାର 14 ଦିନ ଯାଏ ଗୃହ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ କରାଯାଇଛି। ଏହି ସମୟ ମଧ୍ୟରେ ରାପିଡ୍ ରେସ୍ପନ୍ସ ଟିମ୍ ସେମାନଙ୍କ ସହିତ ଯୋଗାଯୋଗରେ ରହିବେ। ଯଦି କରୋନାର କୌଣସି ଲକ୍ଷଣ ଦେଖାଯାଏ ତାହେଲେ ସଙ୍ଗରୋଧ ମଧ୍ୟରେ ଆରଟିପିସିଆର ଟେଷ୍ଟ କରାଯିବ। ପଜିଟିଭ ବାହାରିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବାର ବ୍ୟବସ୍ଥା କରାଯିବ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ PK Mohapatra BMC commissioner, capital hospital ନିର୍ଦ୍ଦେଶକ ଏବଂ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି।
ସେପଟେ କରୋନା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଥର ଜାନୁଆରୀ ଏବଂ ଫେବୃଆରୀରେ ହେବନି ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏନେଇ ସୂଚନା ଦେଇଛନ୍ତି। ତେବେ 2021 ସିବିଏସ୍ଇ ବୋର୍ଡ ପରୀକ୍ଷା ମାର୍ଚ୍ଚ ମାସରେ ହୋଇପାରେ। ଏନେଇ ପରେ ତାରିଖ ଘୋଷଣା କରାଯିବ। ଶିକ୍ଷା ସମ୍ବାଦର 22ତମ ସଂସ୍କରଣରେ ଭାଗ ନେଇ ପୋଖରିଆଲ ଭିସି ମାଧ୍ୟମରେ ଶିକ୍ଷକମାନଙ୍କ ସହିତ ସିଧାସଳଖ କଥା ହୋଇଥିଲେ। ଏଥିରେ ଅନଲାଇନ୍ ଶିକ୍ଷା, ବୋର୍ଡ ପରୀକ୍ଷା, ପ୍ରବେଶିକା ପରୀକ୍ଷା, ଟ୍ରେନିଂ ଆଦି ବିଷୟ ଉପରେ ଆଲୋଚନା କରାଯାଇଥିଲା। କୋଭିଡ ମହାମାରୀ ସମୟରେ ଶିକ୍ଷକମାନଙ୍କ ଭୂମିକାକୁ ପ୍ରଶଂସା କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଜମ୍ମୁ କାଶ୍ମୀର ଜିଲ୍ଲା ଉନ୍ନୟନ ପରିଷଦ ନିର୍ବାଚନରେ ଗୁପକାର ମେଣ୍ଟ ଆଗୁଆ ଥିଲେ ବି ବିଜେପିର ସ୍ଥିତି କିଛି ଖରାପ ନାହିଁ। କହିବାକୁ ଗଲେ ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ ହୋଇଥିବା ଏହି ନିର୍ବାଚନରେ ବିଜେପିର ହୋଇଛି ନୈତିକ ବିଜୟ। ତୃତୀୟ ସ୍ଥାନରେ ରହିଛି କଂଗ୍ରେସ।
ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ପ୍ରଥମ ନିର୍ବାଚନ। 280 ଜିଲ୍ଲା ଉନ୍ନୟନ ପରିଷଦ ପାଇଁ 8ଟି ପର୍ଯ୍ୟାୟରେ ଭୋଟିଂ ଶେଷ ହୋଇଥିବା ବେଳେ ମଙ୍ଗଳବାର ହୋଇଛି ସେସବୁର ଗଣତି, ଯେଉଁଥିରେ ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କ ନେତୃତ୍ୱରେ ଗୁପକାର ମେଣ୍ଟ ଆଗୁଆ ଥିଲେ ମଧ୍ୟ ବିଜେପିର ସ୍ଥିତି କିଛି ଖରାପ ନାହିଁ। ଉଭୟ ଜମ୍ମୁ ଓ କାଶ୍ମୀରରେ ବିଜେପିର ହୋଇଛି ନୈତିକ ବିଜୟ।
जिस तरह से घाटी में कमल खिला है और पूरी ताकत से हम यहाँ चुनाव लड़े। लोग डेवलपमेंट चाहते हैं। ये डिस्ट्रिक्ट डेवलपमेंट काउंसिल का चुनाव है और इस चुनाव के अंदर भारतीय जनता पार्टी जहां जम्मू में स्वीप कर रही है, घाटी में भी हम बहुत अच्छा मुकाबला कर रहे हैं।
चुनाव डीडीसी के चुनाव हो, वो सब हुए और आज नतीजे भी आएंगे, लेकिन मैं यही कहूंगा, सबसे बड़ी जीत लोकतंत्र की जीत हुई। निश्चित तौर पर अच्छा प्रदर्शन भारतीय जनता पार्टी का रहेगा।
ଜମ୍ମୁରେ ବିଜେପିର ପ୍ରଦର୍ଶନ ଭଲ ଅଛି। ଗୁପକାର ମେଣ୍ଟଠାରୁ ଯଥେଷ୍ଟ ଆଗରେ ରହିଛି ଦଳ। ତେବେ କାଶ୍ମୀରରେ କିନ୍ତୁ ମେଣ୍ଟକୁ ମିଳିଛି ସର୍ବାଧିକ ମତ। ତଥାପି ଶ୍ରୀନଗରରେ ଆକାଉଣ୍ଟ ଖୋଲିବାରେ ସମର୍ଥ ହୋଇଛି ବିଜେପି।
जो कि हमारी गुपकार अलायंस है, उसमें फैसला हुआ है कि यह हमारी पहली कड़ी है जो हम पर तलवार जो जिस तरह से हमें कत्ल किया गया है, हम पर जुल्म किया गया है, उसकी एक कड़ी है कि यहाँ के अवाम ने जो आज ये इतिहास दिखाया है।
ଗତବର୍ଷ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଏ ହେଉଛି ପ୍ରଥମ ନିର୍ବାଚନ। ଉପତ୍ୟକାରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ପାଇଁ 1989ର ଜମ୍ମୁ କାଶ୍ମୀର ପଞ୍ଚାୟତରାଜ ନିୟମରେ ସଂଶୋଧନ ଆଣିଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ସେହିଭଳି ରାଜ୍ୟରେ ମଧ୍ୟ 1996ର ପଞ୍ଚାୟତରାଜ ନିୟମରେ ସଂଶୋଧନ ଅଣାଯିବା ପରେ 20ଟି ଯାକ ଜିଲ୍ଲାରେ 14ଟି ଲେଖାଏଁ ଜିଲ୍ଲା ଉନ୍ନୟନ ପରିଷଦ ଗଠନ କରାଯାଇ ନିର୍ବାଚନ ହୋଇଛି। 280 ଆସନ ପାଇଁ 2178 ଜଣ ପ୍ରାର୍ଥୀ ଦୌଡ଼ରେ ଥିଲେ। ନଭେମ୍ବର 28ରୁ ଡିସେମ୍ବର 19 ମଧ୍ୟରେ ହୋଇଥିବା 8ଟି ପର୍ଯ୍ୟାୟ ନିର୍ବାଚନରେ 51% ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କଣ ହେବ ଏଥରର ପଶ୍ଚିମବଙ୍ଗ ନିର୍ବାଚନ? ଦଳର ଖାସ୍ ଫିଗରଙ୍କୁ ହରାଇ କେମିତି ନିର୍ବାଚନ ଲଢ଼ିବେ ଦିଦି? ବିଜେପି ଆଗରେ ତୃଣମୂଳ କଂଗ୍ରେସ ଦୁର୍ବଳ ହୋଇଯାଉଥିବା ବେଳେ ପ୍ରଶାନ୍ତ କିଶୋରଙ୍କ ପୋଲ୍ ଏରିଥମେଟିକ୍ସ ଦିଦିଙ୍କୁ ସହାୟ ହୋଇପାରିବ କି?
ନିର୍ବାଚନକୁ ଆଉ ମାତ୍ର 4 ମାସ। ହେଲେ ତା ପୂର୍ବରୁ ବିଜେପିର ଷଣ୍ଢୁଆସି ଆକ୍ରମଣରେ ଦିଦି ଦୁର୍ବଳ। ଦିଦିଙ୍କ ଦଳର ଟଲ୍ ଫିଗର ବିଜେପିରେ ସାମିଲ ହେଲେଣି। ଏଭଳି ସ୍ଥିତିରେ ଆଗକୁ କେମିତି ନିର୍ବାଚନ ସାମ୍ନା କରିବେ ମମତା ବାନାର୍ଜୀ? ଆକ୍ରମଣାତ୍ମକ ରାଜନୀତିର ଅନ୍ୟ ନାମ ମମତା ବାନାର୍ଜୀ। ଟାଟାର ସିଙ୍ଗୁର ପ୍ରକଳ୍ପକୁ ବିରୋଧ କରି 12ରୁ 13 ବର୍ଷ ତଳେ 34 ବର୍ଷର ବାମ ସରକାର ବିରୋଧରେ ଠିକ୍ ଏମିତି ଆକ୍ରମଣାତ୍ମକ ଆଭିମୁଖ୍ୟ ସେ ଗ୍ରହଣ କରିଥିଲେ। ଆଉ ଏବେ ବିଜେପି ଠିକ୍ ସେମିତି ଆଭିମୁଖ୍ୟ ଆପଣାଇଛି ତୃଣମୂଳ କଂଗ୍ରେସ ବିରୋଧରେ। ଦିଦିଙ୍କ ପାଖ ଲୋକଙ୍କୁ ବିଜେପି ଛଡ଼ାଉ ନେଉଥିବା ବେଳେ ଅନ୍ୟ ବିରୋଧୀ ଦଳର ତୁଙ୍ଗ ନେତାଙ୍କୁ ଏବେ ଭରସା କଲେଣି ମମତା ବାନାର୍ଜୀ। ଏନସିପି ମୁଖ୍ୟ ଶରଦ ପାୱାରଙ୍କ ସହ କଥା ହୋଇଛନ୍ତି। ପଶ୍ଚିମବଙ୍ଗର ରାଜନୈତିକ ଅସ୍ଥିରତା ଏବଂ 3 ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ କେନ୍ଦ୍ରୀୟ ଡେପୁଟେସନ ପ୍ରସଙ୍ଗରେ ପାୱାରଙ୍କ ସହ ସେ କଥା ହୋଇଛନ୍ତି। ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ହିଁ କ୍ଷମତାର ଅପବ୍ୟବହାର କରି ବିରୋଧୀ ଶାସନାଧୀନ ରାଜ୍ୟରେ ଅସ୍ଥିରତା ସୃଷ୍ଟି କରୁଥିବା ଶରଦଙ୍କ ଆଗରେ ଅଭିଯୋଗ କରିଛନ୍ତି ଦିଦି। ଅନ୍ୟ ବିରୋଧୀ ଦଳର ଟପ୍ ବସ୍ଙ୍କ ସହ ମଧ୍ୟ ସେ କଥା ହୋଇଛନ୍ତି।
जिस तरह से भारतीय जनता पार्टी सत्ता का दुरुपयोग कर बंगाल सरकार को पूरी तरह से डिस्टेबलाइज करना चाहती है, ये ठीक नहीं। ममता जी में और पवार साहब के बीच में बात हुई है। केंद्र सरकार जो राज्यों के अधिकार है उसका हनन कर, लॉ एंड ऑर्डर का अधिकार राज्य सरकारों का है, जिसको लेके आईपीएस अधिकारी बिना कंसेंट के बदल देते हैं, कॉल बैक करते हैं। हमें लगता है कि राज्यों के अधिकार का हनन है।
3 ଆଇପିଏସ୍ ଅଫିସରଙ୍କ କେନ୍ଦ୍ରୀୟ ଡେପୁଟେସନ ପ୍ରସଙ୍ଗରେ ମମତା ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। କେନ୍ଦ୍ରର ନିର୍ଦ୍ଦେଶ ଏବଂ ରିମାଇଣ୍ଡର ପରେ ମଧ୍ୟ ସମ୍ପୃକ୍ତ ଅଧିକାରୀଙ୍କୁ ଏଯାଏ ରିଲିଭ୍ କରିନାହାନ୍ତି। ମମତାଙ୍କ ଏଭଳି ନିଷ୍ପତ୍ତିକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପ୍ରମୁଖ ସମର୍ଥନ କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଆଗାମୀ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଯେତେଦୂର ଆଶା, ମମତା ବାନାର୍ଜୀ ସେ ସବୁ ନେତାଙ୍କ ପରାମର୍ଶ ନେଇପାରନ୍ତି। ଦରକାର ପଡ଼ିଲେ ଶରଦ ପାୱାର ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ଯାଇପାରନ୍ତି ବୋଲି କହିଛନ୍ତି ଏନସିପି ନେତା ନବାବ ମଲ୍ଲିକ।
पवार साहब इस विषय को लेकर देश के अन्य दलों के नेताओं के साथ भी चर्चा करेंगे। हो सकता है कि दिल्ली में इस विषय पे बैठक हो, अगर जरूरत पड़ी तो पवार साहब स्वयं बंगाल भी जाएंगे।
2021 ନିର୍ବାଚନ ମମତା ବାନାର୍ଜୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ତୃଣମୂଳ କଂଗ୍ରେସରେ ବିଦ୍ରୋହୀଙ୍କୁ ନେଇ ବଡ଼ ଚ୍ୟାଲେଞ୍ଜର ସେ ସାମ୍ନା କରିବାକୁ ଯାଉଛନ୍ତି। ଏଭଳି ସ୍ଥିତିରେ ପୋଲ୍ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର ଏବଂ ଅନ୍ୟ ରାଜ୍ୟର ଟଲ୍ ପଲିଟିକାଲ ଫିଗର କେମିତି ଦିଦିଙ୍କୁ ସହାୟ ହେବେ, ତାହା କେବଳ ସମୟ ହିଁ କହିବ। Bureau report, News 18 Odia.
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ସ୍ୱାଗତ। ଆମେରିକାରୁ ମୋଦିଙ୍କୁ ବଡ଼ ସମ୍ମାନ, ଲିଜନ ଅଫ୍ ମେରିଟ୍ ସମ୍ମାନରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତକୁ ବିଶ୍ୱସ୍ତରରେ ଅଧିକ ଶକ୍ତିଶାଳୀ କରାଇବା ସହିତ ଭାରତ ଆମେରିକା ସମ୍ପର୍କକୁ ଶିଖର ସ୍ତରରେ ପହଞ୍ଚାଇଥିବାରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକାରୁ ବଡ଼ ସମ୍ମାନ। ଲିଜନ ଅଫ୍ ମେରିଟ୍ରେ ସମ୍ମାନିତ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଆମେରିକା ସମ୍ପର୍କକୁ ଶିଖର ସ୍ତରରେ ପହଞ୍ଚାଇଥିବାରୁ ସମ୍ମାନିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲିଜନ ଅଫ୍ ମେରିଟ୍ରେ ସମ୍ମାନିତ କଲା ଆମେରିକା। ଆମେରିକାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ତରଣଜିତ ସିଂ ସାନ୍ଧୁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ରବର୍ଟ ସି ଓବ୍ରାଏନ୍ ଏନେଇ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ଲେଖାଅଛି, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲିଜନ ଅଫ୍ ମେରିଟ୍ ସମ୍ମାନରେ ସମ୍ମାନିତ କରିଛନ୍ତି। ମୋଦି ଭାରତକୁ ବିଶ୍ୱସ୍ତରରେ ଅଧିକ ଶକ୍ତିଶାଳୀ କରାଇବା ସହ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କକୁ ମଧ୍ୟ ଶିଖର ସ୍ତରରେ ପହଞ୍ଚାଇଛନ୍ତି, ଯେଉଁଥିପାଇଁ ଆମେରିକା ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛି। ଟ୍ୱିଟ୍ ହିଁ ସ୍ପଷ୍ଟ କରିଦେଉଛି ଆମେରିକା ନଜରରେ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୁରୁତ୍ୱ। ଲିଜନ ଅଫ୍ ମେରିଟ୍ ଆମେରିକାର ଏକ ବଡ଼ ସମ୍ମାନ। ଦେଶ ପାଇଁ ସବୁଠାରୁ ଭଲ କାମ କରିଥିବା ପ୍ରତିରକ୍ଷା ଅଧିକାରୀ, ସାଧାରଣ ଲୋକ କିମ୍ବା ଅନ୍ୟ କୌଣସି ଦେଶର ମୁଖ୍ୟଙ୍କୁ ଏହି ସମ୍ମାନ ଦିଆଯାଇଥାଏ। ଚଳିତ ବର୍ଷ ମୋଦିଙ୍କ ସହ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମାରିସନ୍ ଏବଂ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ମଧ୍ୟ ଲିଜନ ଅଫ୍ ମେରିଟ୍ ସମ୍ମାନରେ ସମ୍ମାନିତ କରିଛି ଆମେରିକା। ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ସମ୍ପର୍କ ସାରା ବିଶ୍ୱକୁ ଜଣା।
ନମସ୍ତେ ଟ୍ରମ୍ପ, ନମସ୍ତେ।
ଆମେରିକାରେ ହାଉଡି ମୋଦି କାର୍ଯ୍ୟକ୍ରମ ହେଉ ବା ଭାରତରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ, ଦୁଇ ନେତାଙ୍କ ସମ୍ପର୍କ ସାରା ବିଶ୍ୱ ଦେଖିଛି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ମଧ୍ୟ ବେଶ୍ ମଜବୁତ ହୋଇଛି। ଆଉ ଏବେ ଲିଜନ ଅଫ୍ ମେରିଟ୍ ସମ୍ମାନ ତାହାକୁ ଆହୁରି ଆଗକୁ ନେବ ବୋଲି ଆଶା କରାଯାଉଛି। Bureau report, News 18 Odia.
Truck ସହିତ ପିଟି ହେଲା କାର୍, ଚାହୁଁ ଚାହୁଁ ଜଳିଗଲା କାର୍। ଦ୍ରୁତ ଗତିରେ ଯାଉଥିବା ଟ୍ରକ୍ ଏବଂ କାର୍ ପରସ୍ପର ସହିତ ପିଟି ହେବାରୁ କାର୍ରେ ନିଆଁ ଲାଗିଯାଇଥିଲା। ହୁତୁ ହୁତୁ ହୋଇ ଜଳିଲା କାର୍, ଫଳରେ କାର୍ରେ ଥିବା 5 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏ ଭୟଙ୍କର ଦୁର୍ଘଟଣା ଘଟିଛି ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସୱେରେ।
ଏକ୍ସପ୍ରେସୱେରେ ଆଜି ଭୋରୁ ଘଟିଛି ଏଭଳି ଦୁର୍ଘଟଣା। ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। କାର୍ ଯାତ୍ରୀଙ୍କ ସମ୍ପର୍କରେ ଖୋଜ ଖବର ନିଆଯାଇ ସେମାନଙ୍କ ଆତ୍ମୀୟଙ୍କୁ ଖବର ଦିଆଯାଇଛି। ସେମାନଙ୍କୁ ସବୁ ପ୍ରକାର ସହାୟତା ପ୍ରଦାନ କରିବା ଲାଗି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
एक कंटेनर और स्विफ्ट डिजायर गाड़ी में टक्कर हो गई, जिसमें फ्यूल टैंक कंटेनर का फट गया और स्विफ्ट डिजायर गाड़ी में आग लग गई। पुलिस द्वारा सूचना मिली, मौके पर पुलिस आई और रेस्क्यू ऑपरेशन करते हुए आग को बुझाया गया। लेकिन जब गाड़ी में स्विफ्ट डिजायर में सवार 5 व्यक्ति थे, उनकी जल करके मौत हो गई है और उनके बॉडी को भिजवा दिया गया है मॉर्चरी पे। बाकी आवश्यक कार्रवाई की जा रही है, जानकारी की जा रही है, परिवारजनों को सूचित करने का प्रयास किया जा रहा है।
ନୟାଗଡ଼ ନାବାଳିକା ହତ୍ୟାକାଣ୍ଡର ହୋଇଛି ପର୍ଦ୍ଦାଫାଶ। ଏହି ବିଭତ୍ସ କାଣ୍ଡ ପଛରେ ଲୁଚିଥିବା ଲୋମ ଟାଙ୍କୁରା ସତକୁ ସାମ୍ନାକୁ ଆଣିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। କୋଳି ଖାଇବାକୁ ଡାକି ନାବାଳିକା ସହିତ ଦୁଷ୍କର୍ମ ଉଦ୍ୟମ, ପରେ ହତ୍ୟା ଏବଂ ତାପରେ ଡେଡ୍ବଡି ସହିତ ଦୁଷ୍କର୍ମ କରିଥିବା ମାନିଛି ଅଭିଯୁକ୍ତ। ପଡ଼ୋଶୀ ଘରର ଯୁବକ ସରୋଜ ସେଠୀ ହିଁ ହତ୍ୟାକାରୀ ବୋଲି ସ୍ୱୀକାର କରିଥିବା ପ୍ରେସମିଟ୍ କରି ସ୍ପଷ୍ଟ କରିଛନ୍ତି ଅରୁଣ ବୋଥ୍ରା।
ନୟାଗଡ଼ ନାବାଳିକା ମୃତ୍ୟୁର ଛାତି ଥରା ସତ। ହତ୍ୟା ପରେ ଡେଡ୍ବଡି ସହ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ମୃତଦେହକୁ ଅଖାରେ ପୁରାଇ ପୋଖରୀରେ ଫିଙ୍ଗିଥିଲା। ଛାଡ଼ିଯାଇଥିବା ଲେଗିନ୍ସକୁ ପଛରେ ନେଇ ଫିଙ୍ଗିଲା। ନୟାଗଡ଼ ନାବାଳିକା ହତ୍ୟାକାଣ୍ଡ ପଛରେ ଏ ଲୋମ ଟାଙ୍କୁରା ସତ ସାମ୍ନାକୁ ଆଣିଛି ଏସ୍ଆଇଟି। ଏହି ବିଭତ୍ସ କାଣ୍ଡ ଉପରୁ ପରଦା ହଟାଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। କହିଛନ୍ତି, ପଡ଼ୋଶୀ ଘରର ଯୁବକ ସରୋଜ ସେଠୀ ହିଁ ନାବାଳିକାକୁ ହତ୍ୟା କରିଥିବା ମାନିଛି। ଖାଇବାକୁ ଆସିଥିବା ବେଳେ ନାବାଳିକାକୁ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲା ସରୋଜ। ବିଫଳ ହେବାରୁ ତଣ୍ଟି ଚିପି ମାରିଦେଇଥିଲା। ସାଂଘାତିକ କଥା ହେଲା, ନାବାଳିକା ମରିଯିବା ପରେ ବି ଡେଡ୍ବଡି ସହ ଦୁଷ୍କର୍ମ କରିଥିଲା ସରୋଜ।
ଇଏ ଏକା ଥିଲା। ଏ ଝିଅ ପାଖାପାଖି 10:30, 10:30, 10:45 ପାଖାପାଖି ତା ଘରେ ଆସି କୁଳି ମାଗିବା ପାଇଁ ଯେମିତି ସେ ଡାକିଲା ତାକୁ, ମୋତେ କୁଳି ଦିଅ, ସେ ତାକୁ ଭିତରେ ଡାକି ଦେଇଛି। ଘର ଭିତରେ ତାକୁ ଫ୍ରକ୍ ବାହାର କରିଛି। First he remove the frock and then he try to remove the leggings. ସେ ଯେତେବେଳେ ପାଟି କଲା, କ୍ରାଇ କଲା, ସେ ତାକୁ ହାତରୁ ଷ୍ଟ୍ରାଙ୍ଗୁଲେସନ କରିଛି। He admits that I have strangulated with my naked hands. ତାର ତଣ୍ଟି ସେ ଚିପି ଦେଇଛି। The girl died, but the most weird and unfortunate part comes now. Even after the girl died, he tried to have sex with her.
ପ୍ରଥମେ ହତ୍ୟା, ତାପରେ ଦୁଷ୍କର୍ମ। 22 ବର୍ଷର ଚାକିରି ଭିତରେ ଏଭଳି ବିଭତ୍ସ ଅପରାଧ କେବେ ଦେଖିନଥିବା କହିଛନ୍ତି ଅରୁଣ ବୋଥ୍ରା। ନାବାଳିକାକୁ ହତ୍ୟା କରିବା ପରେ ଡେଡ୍ ବଡିକୁ ଅଖାରେ ପୁରାଇ ପାଖ ପୋଖରୀର ଏକ ବୁଦାଳିଆ ସ୍ଥାନରେ ଲୁଚାଇ ଦେଇଥିଲା ଅଭିଯୁକ୍ତ। ତା ଉପରେ ଘୋଡ଼ାଇ ଦେଇଥିଲା ନଡ଼ିଆ ବାହୁଙ୍ଗା। କେବଳ ସେତିକି ନୁହେଁ, ଘରେ ପଡ଼ିଥିବା ନାବାଳିକାର ଲେଗିନ୍ସ ଫିଙ୍ଗିବାକୁ ଭୁଲି ଯାଇଥିବାରୁ ପଛରେ ନେଇ ପୋଖରୀ ଭିତରକୁ ପକାଇ ଦେଇଥିବା ଜେରା ବେଳେ ମାନିଛି ସରୋଜ।
ତାକୁ ସେ ଚେଷ୍ଟା କଲା ତାକୁ ଇମିଡ଼ିଏଟଲି ତାକୁ ଡିସ୍ପୋଜ କରିବାକୁ ପଡ଼ିବ। ସୋ ଗୋଟେ ଅଖା ବସ୍ତା, ଜୁଟ୍ ବସ୍ତା ସେ ତା ଘରୁ ଆଣିଛି ଆଉ ତା ଉପରେ ଫ୍ରକ୍, ଯୋଉ ଫ୍ରକ୍ ଥିଲା ସେଠି, ସେ ଫ୍ରକ୍ ତା ଉପରେ ପୁରେଇ ଦେଇଛି। ଡେଡ୍ ବଡି ୱାଜ୍ ନ୍ୟୁଡ୍। ତାକୁ ବାନ୍ଧିକି ଆଉ ତା ଘରରୁ ବହୁତ ପାଖରେ ପଛପଟେ ଗୋଟେ ପୋଖରୀ ଅଛି, ବୁଦା ଯାହାକୁ ଆମେ କହୁଛୁ ବୁଦା, ତା ଭିତରେ ସେ ବସ୍ତାକୁ ପୁରା ଭିତରେ ପୁରାଇ ଦେଇଛି। ସେ ବାହୁଙ୍ଗା ଶୁଖି ଶୁଖି ପଡ଼ିଯାଏ, ସେ ବାହୁଙ୍ଗା ତା ଘରେ ଗୁଡ଼ାଏ ଅଛି। ତ ସେ he has use those coconut trees ଡାଳ ଗୁଡ଼ା ସେଠି ତା ଉପରେ ପକେଇଛି।
ସରୋଜର ସାନ ଭଉଣୀ ନାବାଳିକାକୁ ଅତି ଭଲ ପାଉଥିଲା, ଯେଉଁଥିପାଇଁ ନାବାଳିକା ସରୋଜଙ୍କ ଘରକୁ ନିୟମିତ ଯାଆସ କରୁଥିଲା। ହତ୍ୟା ପୂର୍ବଦିନ ଅର୍ଥାତ୍ ଜୁଲାଇ 13 ତାରିଖ ରାତି ସାରା ବଡ଼ ଭଉଣୀର ମୋବାଇଲ ନେଇ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଭିଡିଓ ଦେଖିଥିଲା ସରୋଜ। 14 ତାରିଖ ସକାଳେ ନାବାଳିକାକୁ ଏକୁଟିଆ ଦେଖି ସରୋଜ ମୁଣ୍ଡରେ ସବାର ହୋଇଯାଇଥିଲା ସୈତାନ।
ଚାଇଲ୍ଡ ପର୍ଣ୍ଣୋଗ୍ରାଫି ସେ ତାର ମୋବାଇଲରେ ଦେଖେ, ଭିଡ଼ିଓ ଫିଲ୍ମ ଫଟୋ ଗୁଡ଼ା ବି ଦେଖେ। But the thing is that ତାର ନିଜର ମୋବାଇଲ ନାହିଁ, ସେ ମୋବାଇଲ ତାର ଭଉଣୀର ଅଛି। 13 ତାରିଖ ସେ ରାତି ସାରା ଦେଖିଛି। ତାର କହିବା କଥା, ମୁଁ ରାତି ସାରା ସେଗୁଡ଼ା ଦେଖିଛି, ସେ ଯୋଗୁଁ ଟିକେ ମୋର ଅଲଗା ପ୍ରକାର ମୋର ମାନସିକ ଅବସ୍ଥା ଥିଲା।
ମୁଁ ପ୍ଲାନ୍ କିଛି କରିନଥିଲି, ବାଇଚାନ୍ସ ସେ ଘଟଣା ଏମିତି ଘଟିଲା। ସେ ଝିଅ ଆସିଗଲା, ସେତେବେଳେ ଘରେ କିଏ ନଥିଲେ। That is how he says it has happened.
Polygraph test ପାଇଁ ସମସ୍ତ ଗ୍ରାମବାସୀ ରାଜି ହୋଇଥିବା ବେଳେ କେବଳ ସରୋଜ ହିଁ ହୋଇଥିଲା ଅରାଜି, ଯେଉଁଥିପାଇଁ ଏସ୍ଆଇଟିର ସନ୍ଦେହ ପରିସରକୁ ପ୍ରଥମେ ଆସିଥିଲା ସରୋଜ। ହତ୍ୟା ଓ ଦୁଷ୍କର୍ମର ଏ ଜଘନ୍ୟ କାଣ୍ଡର କେହି ନାହାନ୍ତି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ। ତଦନ୍ତ ବେଳେ ପୋଲିସ ଆଗରେ ସରୋଜର ସ୍ୱୀକାରୋକ୍ତି ଓ ବୈଜ୍ଞାନିକ ଅନୁସନ୍ଧାନକୁ ଭିତ୍ତି କରି ମର୍ଡର ଓ ରେପ୍ର ଏହି ଖୁଲାସା କରିଛି ଏସ୍ଆଇଟି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।